ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି, କିନ୍ତୁ 232 ନମ୍ବର ର୍ୟାଙ୍କରେ ଭୁବନେଶ୍ୱରର ବିଶ୍ୱ ବିଶ୍ରୁତ ତ୍ରିପାଠୀ ସ୍ଥାନ ପାଇଛନ୍ତି ଏବଂ ସିଧାସଳଖ ଏନେଇ ଆଲୋଚନା କରିବା ତାଙ୍କ ସହ, କିଭଳି ତାଙ୍କର ପ୍ରିପ୍ୟାରେସନ୍ ଥିଲା, ଆଗକୁ କ'ଣ ଲକ୍ଷ୍ୟ ରହିଛି, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ବିଶ୍ୱ ବିଶ୍ରୁତ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ ଜଣାଇବି ଯେ ଏ ଯେଉଁ ଯାତ୍ରା କେମିତି ଥିଲା, ଆଜି ଏ ଯେଉଁ ଶ୍ରେୟ ସଫଳତା ପାଇଲେ, ଏ ଶ୍ରେୟ କାହାକୁ ଦେବେ?
ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ। ଏ ଶ୍ରେୟ ମୁଁ ପ୍ରଥମେ ତ ମୋର ମାଆଙ୍କୁ, ବାପାଙ୍କୁ, ମୋର ପରିବାର ବର୍ଗଙ୍କୁ, ମୋ ଭଉଣୀଙ୍କୁ ଏବଂ ମୋର ଗୁରୁ ଗୁରୁଜନମାନଙ୍କୁ ଏବଂ ମୋର ସମସ୍ତ ବନ୍ଧୁଙ୍କୁ ଏ ଶ୍ରେୟଟା ଦେବି, କାରଣ ସେମାନଙ୍କ ପ୍ରେରଣା ଏବଂ ସେମାନଙ୍କର ଇନ୍ସପିରେସନ୍ ଯୋଗୁଁ ହିଁ ମୁଁ ଆଜି ଏଇଟା ପାଇଛି।
ଆଗରୁ ଆପଣ OAS ପାଇଥିଲେ, ଏବେ IAS ବା IFS ବନିବେ, କିଭଳି ଏହାର ପ୍ରିପ୍ୟାରେସନ୍ ଥିଲା?
ପ୍ରିପ୍ୟାରେସନ୍ ତ ମୁଁ କହିବି ମୁଁ ଆରମ୍ଭ କରିଥିଲି ୨୦୧୭ରୁ, କିନ୍ତୁ ୨୦୨୦ରୁ ମୁଁ ସର୍ଭିସରେ ଅଛି। ତ ପ୍ରଥମେ ORSରେ, ତାପରେ OSରେ ସର୍ଭିସରେ ଥିଲି ଏବଂ ସର୍ଭିସ ଭିତରେ ହିଁ ମୋର ପ୍ରିପ୍ୟାରେସନ୍ ହୋଇଥିଲା। ତ ସେଇଟା ମୋତେ ଆଡ଼ଜଷ୍ଟ କରିକି ଦୁଇଟା ଜିନିଷ ବାଲାନ୍ସ କରିକି ମୋତେ ପ୍ରିପ୍ୟାରେସନ୍ କରିବାକୁ ପଡ଼ିଥିଲା।
ମୁଁ ଶୁଣିଛି ବିନା କୋଚିଂରେ ଏହା ସଫଳ ହେଇଛି। କେମିତି କେତେ ସମୟ ଦିନକୁ ପାଠ ପଢ଼ୁଥିଲେ? ବିନା କୋଚିଂରେ ଯଦି ଏତେ ବାଟ ଯାଇହେବ, ତାହେଲେ ଏହା ନିଶ୍ଚିତ ଗୋଟେ ପ୍ରେରଣା। ଆଗାମୀ ଯେଉଁମାନେ ପିଲା ଚାହିଁବେ ଏ ଲାଇନରେ କ୍ୟାରିୟର କରିବା ପାଇଁ, ତାଙ୍କ ପାଇଁ ନିଶ୍ଚିତ ଆପଣ ଗୋଟେ ପ୍ରେରଣା ବନିବେ। କେମିତି ବିନା କୋଚିଂରେ କେତେ ସମୟ ପରିଶ୍ରମ କରୁଥିଲେ, କେମିତି କ'ଣ ରୂପରେଖା ଥିଲା?
ମୁଁ କୌଣସି କୋଚିଂ ନେଇନଥିଲି। ମୁଁ କହିବି ଯେ କୋଚିଂ ଅପେକ୍ଷା ଆପଣ ସେ ଜିନିଷଟାକୁ ବୁଝିବାକୁ ଦରକାର, UPSC କ'ଣ ଚାହୁଁଛି। UPSC ଆପଣଙ୍କୁ ଚାହୁଁନି ଯେ ଆପଣ ବହୁତ କିଛି ଜାଣିଦେବେ ଏବଂ ସେଇଟାକୁ ଭଲରେ ଆପଣ ଏକ୍ସପ୍ରେସ୍ କରିପାରୁନଥିବେ, ଗୋଟେ ସଲ୍ୟୁସନ୍ ଦେଇପାରୁନଥିବେ, ସେଇଟା UPSC ଚାହୁଁନି। UPSC ଚାହୁଁଛି ଆପଣ ସବୁ ଉପରେ ଗୋଟେ କମ୍ପ୍ରିହେନ୍ସିଭ୍ ନଲେଜ୍ ରଖିବେ ଏବଂ ସବୁର ବ୍ରୋଡ୍ ଓଭରଭ୍ୟୁ ସବୁ ଆପଣ ଜାଣିଥିବେ ଏବଂ ପ୍ରପରଲି ଆନାଲିଟିକାଲ ହୋଇକି ସେଟାକୁ ବିଶ୍ଳେଷଣାତ୍ମକ ହୋଇକି ସେଟାକୁ ଆପଣ ଲେଖିବେ। ଆପଣ ତାକୁ ସେମିତି ଫ୍ୟାକ୍ଟସ୍ ଫୋପାଡ଼ି ଦେଇକି ଆସିବେ, ସେଇଟା ସେ ଚାହୁଁନି। ତେଣୁ ମୁଁ କହିବି ପ୍ରିପାରେସନ୍ ଅପେକ୍ଷା ଅଣ୍ଡରଷ୍ଟାଣ୍ଡିଂ ବା ବୁଝିକି ଯେଉଁଟା ପଢ଼ିବା ଏବଂ ସ୍ମାର୍ଟ ୱାର୍କ କରିବା, ମାନେ ଅଳ୍ପ ସମୟରେ ଆପଣ ଜାଣିବେ ଯେ ସେ UPSC ଚାହୁଁଛି କ'ଣ, ମୁଁ ତାକୁ କେମିତି ଆନ୍ସର୍ ଦେବି, ସେଇ ଜିନିଷଟା ମୁଖ୍ୟତଃ ଦରକାର।
ଯଦି ବାପା ଜଣେ ଓଡ଼ିଆ ବିଭାଗର ପ୍ରଫେସର, ବାପାଙ୍କ ପ୍ରେରଣା ଆପଣଙ୍କୁ କାମ ଦେଲା କି?
ନିହାତି ଭାବରେ। ମୋ ବାପାଙ୍କୁ ପୂର୍ବରୁ ମାନେ ସବୁବେଳେ ଦେଖି ଆସିଛି ଏବଂ ସିଏ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ସିଏ ସବୁବେଳେ ମୋତେ ମୋର ଯେଉଁ ସମୟରେ ଜବ୍ ନଥିଲା ମଧ୍ୟ ସେଇ ସମୟରେ ମଧ୍ୟ ସିଏ ମୋତେ ମୋ ପଛରେ ଛିଡ଼ା ହେଇଛନ୍ତି ସବୁବେଳେ। ଏବଂ ଛୁଆବେଳୁ ବହୁତ ଲୋକଙ୍କ ସହିତ ମୁଁ ମିଶିଛି ମୋ ବାପାଙ୍କ ଯୋଗୁଁ, ଯେଉଁମାନେ କି ମୋର ଗୋଟେ ପ୍ରକାର ଇନ୍ସପିରେସନ୍ ହୋଇପାରିଥିଲେ।
ଏବେ ଲୋକଙ୍କର ସେବା କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଲା, ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବେ। ଆପଣ ଲୋକମାନଙ୍କ ପାଇଁ, ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ତାଙ୍କ ପାଇଁ କ'ଣ ଭିଜନ ରଖିଛନ୍ତି, ସେବାରେ ତାଙ୍କୁ କ'ଣ ସାହାଯ୍ୟ ଆପଣ କରିପାରିବେ, କ'ଣ ଭିଜନ ମନ ଭିତରେ ରହିଛି?
ମୋର ଭିଜନ୍ ରହିଛି ଯେ ମୁଁ ପ୍ରଥମେ ୱିମେନ୍ ଏମ୍ପାୱାରମେଣ୍ଟକୁ ଦେଖିବି, କାରଣ ମହିଳା ଯଦି ଦକ୍ଷ ହୋଇପାରିଲେ, ଯଦି ମହିଳା ଶିକ୍ଷିତ ହୋଇପାରିଲେ, ସିଏ ସମଗ୍ର ତାଙ୍କର ପରିବାର, ତାଙ୍କ ଗାଁ ଏବଂ ଦେଶ ପାଇଁ ସିଏ ଗୋଟିଏ ପ୍ରକାର ଗୋଟେ ରିସୋର୍ସ ହୋଇପାରିବେ। ତେଣୁ ମୁଁ ପ୍ରଥମେ ୱିମେନ୍ ଏମ୍ପାୱାରମେଣ୍ଟ ଏବଂ ୱିମେନ୍ଙ୍କର ସ୍କିଲ୍ ଡେଭଲପମେଣ୍ଟ, ତା ଛଡ଼ା ମୁଁ ଜେନେରାଲି କହିବାକୁ ଗଲେ ଏଜୁକେସନ୍, ହେଲ୍ଥ ଏବଂ ଟୁରିଜିମ୍ ଏବଂ ଅନ୍ୟାନ୍ୟ ଯେଉଁଟା ସ୍କିଲ୍ ଡେଭଲପମେଣ୍ଟ ଲୋକଙ୍କର, ଆମର ଯେଉଁ ମାନବ ସମ୍ବଳ, ସେଇ ଜିନିଷ ଉପରେ ମୁଁ ଗୁରୁତ୍ୱ ଦେବି।
ଏବେ ଆଉ କ'ଣ ଆଗକୁ ଲକ୍ଷ୍ୟ ରହିଛି ନା ଏଥିରେ ସରିଗଲା?
ନା, ମୋର ଲକ୍ଷ୍ୟ ତ ବହୁତ ଅଛି ଆଗକୁ। ମୁଁ ପୁନଃ ପରୀକ୍ଷା ଦେଇକି ବେଟର୍ ର୍ୟାଙ୍କ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବି ଏବଂ ଏହା ଛଡ଼ା ମୁଁ ଆଗକୁ ଲୋକଙ୍କର ସେବା ମଧ୍ୟ କରିବି। ସେବା ସହ ମୋର ସାହିତ୍ୟରେ ବି ମଧ୍ୟ ରୁଚି ଅଛି, ସେଇସବୁ ମଧ୍ୟ ମୁଁ ଦେଖିବି, ଇଣ୍ଟରେଷ୍ଟ ଅଛି ମୋର ସେଇସବୁ। ତ ଲକ୍ଷ୍ୟ ତ ଆଗକୁ ବହୁତ ଅଛି, ଦେଖିବା କ'ଣ ହେଉଛି ଆଗକୁ।
ନିଶ୍ଚିତ ଭାବରେ ସିଧାସଳଖ ଶୁଣୁଥିଲେ ବିଶ୍ୱ ବିଶ୍ରୁତଙ୍କ ମୁହଁରୁ, ଆଗକୁ ବହୁତ କିଛି ଲକ୍ଷ୍ୟ ଅଛି, ଲୋକମାନଙ୍କ ସେବା କରିବେ ଏବଂ ଯାହା ତାଙ୍କ ଦ୍ୱାରା ସମ୍ଭବ ଲୋକମାନଙ୍କୁ ଯୋଗାଇ ଦେବେ। କିନ୍ତୁ ଏହାରି ଭିତରେ ବାପା ମା ତାଙ୍କ ସହିତ ଯିଏ ସବୁବେଳେ ଛିଡ଼ା ହୋଇଥାନ୍ତି, ତାଙ୍କୁ ସବୁବେଳେ ପ୍ରେରଣା ଦେଇଥାନ୍ତି ଆଗକୁ ବଢ଼ିବା ପାଇଁ, ଆମେ ମଧ୍ୟ ତାଙ୍କର ରିଆକ୍ସନ୍ ନେବା, ପ୍ରତିକ୍ରିୟା ନେବା। ତାଙ୍କ ମା ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ପୁଅର ଆଜି ଏତେ ବଡ଼ ସଫଳତା, ଆପଣ କେତେ ଖୁସି?
ବହୁତ ଖୁସି। ଆଉ ପୁଅ ଦିନେ ଏଇଠି ପହଞ୍ଚିବ ବା ଆହୁରି ଆଗକୁ ଯିବ ବୋଲି ମୁଁ ଆଶା ରଖିଥିଲି ଏବଂ ଆଶା ବି ରଖିଛି ସେ ଆହୁରି ଆଗକୁ ଯିବ। କାରଣ ସେ ଛୋଟ ପିଲାବେଳଠୁ ଆମେ ଜାଣିପାରୁଥିଲୁ ସେ କିଛି ଟିକେ ଅଲଗା। କାରଣ ସିଏ ଛୋଟବେଳକୁ ତାର ସିଏ ସବୁବେଳେ ପିଲାମାନେ ବା ବୁଲିବେ, ଖେଳିବେ, ଅମକ କରିବେ, ସେ ସବୁବେଳେ ପେଣ୍ଟିଂ କରିବ, ନହେଲେ ମନ୍ଦିର ବୁଲିଯିବାକୁ କହିବ, ଏଠି ସେଠି ଭଲ ଭଲ ଜାଗା ବୁଲେଇ ନିଅ କହିବ, ପେଣ୍ଟିଂ କରିବ। ସବୁବେଳେ ତାର ସବୁ ସମୟକୁ ସେ ଗୋଟେ ଭଲ ଭାବରେ ହିଁ ୟୁଜ୍ କରେ। ଆଉ ସେ ପରୀକ୍ଷା ଦେବା ଯିବା ପୂର୍ବରୁ ହିଁ ନ୍ୟୁଜ୍ ପେପର୍ ପଢ଼ିକି ଯିବ। ଏମିତି ଯେ 17ରୁ ସେ ପ୍ରିପ୍ୟାରେସନ୍ ହେଲାନି, ତାର ଗୋଟେ ଭଲ ଅଭ୍ୟାସ, ସେ ଛୋଟବେଳୁ ହିଁ ସବୁ ଅପଡ଼େଟ୍, ସବୁ ନ୍ୟୁଜ୍ ଜାଣେ, ଜିକେ ଜାଣେ। ପ୍ରବଳ ଆଗ୍ରହ ତାର ସବୁ ଜାଣିବାରେ। ପରୀକ୍ଷା ଅଛି ପଢ଼ିବି ଏ କଥା ନୁହଁ, ସେ ସବୁବେଳେ ପଢ଼ାପଢ଼ି କରେ। କାରଣ ମିଷ୍ଟର ବି ସେ ସବୁବେଳେ ରାତି 2ଟା 3ଟା ଯାଏଁ ପଢ଼ନ୍ତି। ତାର ଗୋଟେ ପ୍ରଭାବ ବି ପଡ଼େ ଆମ ଘର ଉପରେ। ଆମର ରାତିରେ କେହି ଶୁଅନ୍ତିନି, ପଢ଼ନ୍ତି।
ନିଶ୍ଚିତ ବାପାଙ୍କ ପ୍ରେରଣା ପୁଅଙ୍କ ଉପରେ ପଡ଼ିଛି ଆଉ ପୁଅ ଆଜି ଏତେ ବଡ଼ ସଫଳତା ପାଇଛନ୍ତି। ସିଧାସଳଖ ସନ୍ତୋଷ ତ୍ରିପାଠୀ ସାର୍ ଅଛନ୍ତି, ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ପ୍ରଫେସର, ତାଙ୍କ ସହିତ ତାଙ୍କ ପୁଅ ଆଜି ଏତେ ବଡ଼ ସଫଳତା ପାଇଲେ, ତାଙ୍କର କିଛି ପ୍ରତିକ୍ରିୟା ନେବା, ସେ କେତେ ଖୁସି ଅଛନ୍ତି ସାର୍?
ମୁଁ ତ ଖୁସି ନିଶ୍ଚିନ୍ତ ହେବି, କିନ୍ତୁ ଆଇଏଏସ୍ରେ ଆଜି ସେ ପାଇଛି ଯେତିକି ଖୁସି, ମୁଁ ବେଶୀ ଖୁସି ଥିଲି ଯେତେବେଳେ ସେ ମାଟ୍ରିକ ପାସ୍ କଲା ପରେ ରମାକାନ୍ତ ରଥଙ୍କର କବିତା ବହି ପଢ଼ିଲା, ଦୀନନାଥ ପାଠୀଙ୍କୁ ଦେଖିବା ପାଇଁ ଯିବା ପାଇଁ ଚାହିଁଲା, ବଳଦେବ ମହାରଥାଙ୍କ ସହିତ ଯାଇ କଥାବାର୍ତ୍ତା କଲା। ମୁଁ ଆଶ୍ଚର୍ଯ୍ୟ ହେଲି, ବଳଦେବ ମହାରଥା ଯେତେବେଳେ କହିଲେ, ଦୀନନାଥ ପାଠୀ କହିଲେ, ଆରେ ସିଏ ତ ବହୁତ କେତେ ଜାଣିଛି। ସେଇଠୁ ମୁଁ ଅନୁଭବ କଲି ଯେ ମୋ ପୁଅ ପ୍ରତି ସମସ୍ତଙ୍କର ଆଶୀର୍ବାଦ ଅଛି। ପ୍ରତିଭା ରାୟଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ସେ ଅଳ୍ପ କଥାବାର୍ତ୍ତା ହୁଏ, ସମସ୍ତଙ୍କୁ ପଢ଼ିଛି। ଜେପି ଦାସଙ୍କ ବହିକି ଦେଶକାଳ ପାତ୍ରକୁ ସେ ଆମେ ଯେତିକି ନ ପଢ଼ିଛୁ, ମୁଁ ପ୍ରଫେସର, ସେ ବହୁତ ପଢ଼େ। ସମଗ୍ର ପୃଥିବୀର ଯେଉଁମାନେ ଆଇଏଏସ୍, ଏ ଯେଉଁ ଆଇଏଏସ୍ କହିଲି ମାନେ ନୋବେଲ ପୁରସ୍କାର ପାଇଥିବେ, ବୁକର୍ସ ପ୍ରାଇଜ୍ ପାଇଥିବେ, ନନ୍ ଫିକ୍ସନ୍କୁ ସେ ବହୁତ ପଢ଼େ, ଫିକ୍ସନ୍ ନୁହେଁ, କଥା ସାହିତ୍ୟ ଉପନ୍ୟାସ ଅପେକ୍ଷା ପ୍ରବନ୍ଧ, ଗଦ୍ୟ, ଦର୍ଶନ, ମନସ୍ତତ୍ଵ। ଏଇ ତ କାଲି ଆସିକିରି ପହଞ୍ଚିଛି ଦାଶରଥି ଦାସଙ୍କର ସାହିତ୍ୟ ଚିନ୍ତା ବହିକି ସେ ଦେଖିଲା ବେଳକୁ ପଢ଼ୁଛି। ଆଉ ଚିତ୍ର ସବୁବେଳେ ଆଙ୍କେ, ସବୁବେଳେ ପ୍ରତ୍ୟେକ ତାର ସବୁଠାରୁ ଭଲ ଗୁଣ ମୋତେ ଲାଗେ ଯେ ମୋତେ ତ ସେ ଯେତେବେଳେ ବହି କିଣିଲା ମାନେ ତୁମେ ବହି ଆଣିକିରି ଦେବ। ଆଉ ମୁଁ ତାର ଗୋଟେ ମୁନା ଭାଇ, ମୁଁ ବାପା ନୁହେଁ, କାରଣ ମୁଁ ଯୁଆଡ଼େ ଯିବି ମୁଁ ଜାଣେ ମୋ ପୁଅ କୁଆଡ଼େ ଯିବ। ମୁଁ ଗାଡ଼ି କିଣିନଥିଲି ବୁଲିବା ପାଇଁ ପ୍ରଫେସର ପାଇଁ, ମୁଁ ଗାଡ଼ି କିଣିଥିଲି ମୋ ପୁଅ ଯୁଆଡ଼େ ଯିବ, ଯଦି ବସ୍ ଟ୍ରେନରେ ଗଲା ସେ ଦେଖିପାରିବନି, ଯେଉଁ ଗାଁକୁ ଯିବ ତା ଆଖି ଆଗରେ କେଉଁ ମନ୍ଦିର 700 ବର୍ଷ ତଳର, 1000 ବର୍ଷ ତଳର ତା ଆଖିକି କେମିତି ଦେଖାଯିବ। ସେ ଗାଡ଼ି ଭିତରେ ଶଗଡ଼ ଥିବ, ଇଏ ଥିବ, ମୁଁ ଗାଡ଼ି ନେଇକିରି ଯିବି। ସେ ଯେତେବେଳେ ଦେଖିକିରି ଖୁସି ହୁଏ, ବାଟରେ ସେ ସମଗ୍ର ଓଡ଼ିଶାର ଇତିହାସ, ଭାରତର ଇତିହାସ, ବିଶ୍ୱ ଇତିହାସ ସେ ମୋତେ ଜଣାଏ। ମୁଁ ନ ଜାଣିଥିଲେ ବି ହଁ ମାରିବି। ତାପରେ ମୋତେ ଲାଗେ ଯେ ଯାହା ହଉ ଦିନେ ନା ଦିନେ ମୁଁ ଯେଉଁ ସଂଘର୍ଷ ଦେଇ ଏଠି ଆସି ପହଞ୍ଚିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଏଇ ସତ୍ୟ ସଂଘର୍ଷ ପାଇଁ ଅନେକ ଲୋକଙ୍କର ଈର୍ଷା କି ପ୍ରେମ ମୁଁ ଜାଣେନି, କିନ୍ତୁ ମୋ ପିଲା ନିଶ୍ଚିନ୍ତ ଭାବରେ ଭଲ କରିବ। ଏବଂ ମୁଁ ସେତିକି ବେଳେ ଭାରି ଖୁସି ହେବି ଯେତେବେଳେ ଗୋଟେ ସର୍ବନିମ୍ନ ଭାରତର ନାଗରିକ ପାଖରେ ମୋ ପୁଅ ପହଞ୍ଚି ପାରିବ, ସେଇଟା ମୋତେ ଖୁସି ଦେବ।
ନିହାତି ଭାବରେ ଶୁଣୁଥିଲେ ବାପା ମା ଆଜି ବହୁତ ଖୁସି ଅଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ପୁଅର ଏ ସଫଳତାକୁ ନେଇ ବହୁତ ଖୁସି ଅଛନ୍ତି। ଏବଂ ଯେଉଁ କଥା କହୁଥିଲେ ଯେ ପାଠପଢ଼ା ସହିତ ଅନ୍ୟାନ୍ୟ ବିଭାଗରେ ମଧ୍ୟ ପୁଅ ରୁଚି ରଖନ୍ତି ଏବଂ ଲୋକମାନଙ୍କର ସର୍ବନିମ୍ନ ଯେଉଁ ମୌଳିକ ସୁବିଧା ଯାହା ରହିଛି, ଯେତେବେଳେ ପୁଅ ତାକୁ ଯୋଗାଇ ଦେବ ସେ ହେବେ ଆହୁରି ଖୁସି ସେଦିନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।